ମଧ୍ୟ ଖାରଜ ହୋଇଯାଇଥିଲା।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଦେଶରେ 9ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଆଜିଠୁ ଚଳାଚଳ କରିଛି। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଧନ୍ୟବାଦ ଦେଇଛନ୍ତି। ପୁରୀ ରାୟପୁର ତୃତୀୟ ବନ୍ଦେ ଭାରତ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି ଟ୍ରେନ୍ ଗଡ଼ିବା ପରେ ଓଡ଼ିଶାକୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ମିଳିଲା। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ପୁରୀରୁ ରାଉରକେଲା ଯାଏ 505 କିଲୋମିଟର ଦୂରତା 7 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କରିବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ସକାଳ 5ଟାରେ ପୁରୀରୁ ବାହାରିବ, ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ରାଉରକେଲାରୁ 2ଟା 10ରେ ବାହାରିବ ଏବଂ ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର, ଝାରସୁଗୁଡ଼ା ଷ୍ଟେସନରେ ରହିବ। ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 105ତମ ସଂସ୍କରଣ। ଜି-20 ଚନ୍ଦ୍ରାୟନର ସଫଳତା ନେଇ ଅଧିକ ଚିଠି ମିଳିଥିବା କହିଛନ୍ତି ମୋଦି। ଚନ୍ଦ୍ରାୟନ 3ର ସଫଳତା ପରେ ଜି-20 ଶିଖର ସମ୍ମିଳନୀର ଭବ୍ୟ ଆୟୋଜନ ପ୍ରତ୍ୟେକ ଭାରତୀୟଙ୍କ ଖୁସିକୁ ଦ୍ୱିଗୁଣିତ କରିଦେଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରାୟନ 3 ମିଶନର ଅବତରଣକାଳୀନ ଭିଡିଓ 80 ଲକ୍ଷ ଭ୍ୟୁ ହୋଇଛି। ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ ବେଳେ ଏକକାଳୀନ କୋଟି କୋଟି ଲୋକ ଘଟଣାର ପ୍ରତିଟି ମୁହୂର୍ତ୍ତକୁ ବିଭିନ୍ନ ମାଧ୍ୟମରେ ଦେଖିଥିଲେ। ଇସ୍ରୋର ୟୁଟ୍ୟୁବ୍ ଲାଇଭ୍ ଚ୍ୟାନେଲରେ 80 ଲକ୍ଷରୁ ଅଧିକ ଲୋକ ଦୃଶ୍ୟ ଦେଖିଛନ୍ତି। ପର୍ଯ୍ୟଟନକୁ ନେଇ ଭାରତ ପ୍ରତି ଅଧିକ ଆକର୍ଷଣ ବଢ଼ିଛି। ଗ୍ଲୋବାଲ ହୋଇସାରିଛି ଭାରତୀୟ ସଂସ୍କୃତି, ସଙ୍ଗୀତ। India Middle East Europe corridor ସମ୍ପର୍କରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଶିକ୍ଷାକୁ ସବୁବେଳେ ସେବା ଦୃଷ୍ଟିରେ ଦେଖାଯାଏ। ଉତ୍ତରାଖଣ୍ଡର କେତେକ ଯୁବକ ପିଲାଙ୍କ ଶିକ୍ଷା ପାଇଁ କାମ କରୁଛନ୍ତି। ନୈନିତାଲରେ କେତେକ ଯୁବକ ପିଲାଙ୍କ ପାଇଁ ଅଭିନବ ଘୋଡ଼ା ପାଠାଗାର ଆରମ୍ଭ କରିଛନ୍ତି। ଆଜିର ଯୁଗ ହେଉଛି ଡିଜିଟାଲ ଟେକ୍ନୋଲୋଜି ଓ ଇ ବୁକ୍ର ଯୁଗ, କିନ୍ତୁ ବହି ଆମ ଜୀବନରେ ପରମ ମିତ୍ରର ଭୂମିକା ନିର୍ବାହ କରେ। ତେଣୁ ପିଲାଙ୍କୁ ଆମେ ବହି ପଢ଼ିବା ପାଇଁ ପ୍ରବର୍ତ୍ତାଇବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଚନ୍ଦ୍ରପୃଷ୍ଠ ମାଟିକୁ ନେଇ ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ। ଚନ୍ଦ୍ରପୃଷ୍ଠରେ ଇସ୍ରୋ ଦ୍ୱାରା ପଠାଯାଇଥିବା ଅଶୋକ ସ୍ତମ୍ଭ ଇସ୍ରୋର ଲୋଗୋ ଠିକ୍ ସେ ଲାଗି ନଥିବା ଜଣାପଡ଼ିଛି। ପ୍ରଜ୍ଞାନର ଗୋଟିଏ ଚକରେ ଅଶୋକ ସ୍ତମ୍ଭ, ଅନ୍ୟ ଚକରେ ଇସ୍ରୋ ଲୋଗୋ ଲଗାଯାଇଥିଲା, କିନ୍ତୁ ଚନ୍ଦ୍ରପୃଷ୍ଠରେ କୌଣସି ଛାପ ଛାଡ଼ି ପାରିନାହାନ୍ତି। ବୈଜ୍ଞାନିକଙ୍କ ମତରେ ଏହା ଏକ ଭଲ ସଂକେତ। ଚନ୍ଦ୍ରର ଦକ୍ଷିଣ ପୋଲ ଅଞ୍ଚଳରେ ମୃତ୍ତିକାର ଗୁଣ ବିଷୟରେ ନୂତନ ସଂକେତ ଦେଇଛି। ଚନ୍ଦ୍ରର ଦକ୍ଷିଣ ପୋଲ ଅଞ୍ଚଳ ଭବିଷ୍ୟତର ଅନେକ ମିଶନର ସାକ୍ଷୀ ହେବାକୁ ଯାଉଛି, କାରଣ ସେଠାରେ ଜଳ ଥିବା ସମ୍ଭାବନା ରହିଛି। ଦକ୍ଷିଣ ମେରୁର ମାଟି ବିଷୟରେ ଅଧିକ ତଥ୍ୟ ମିଳିଛି। କୁହାଯାଉଛି ଚନ୍ଦ୍ରରେ ମାଟି ଅଧିକ ଶକ୍ତ ଥାଇପାରେ। ଇସ୍ରୋ ଅଧ୍ୟକ୍ଷ କହିଛନ୍ତି, ଏମିତି କିଛି ଜିନିଷ ସେଠାରେ ରହିଛି ଯାହା ଚନ୍ଦ୍ରର ମାଟିକୁ ବାନ୍ଧି ରଖିଛି। ଏହାର ଅର୍ଥ ଚନ୍ଦ୍ରର ମାଟିକୁ ଅଧିକ ମଜବୁତ କରିଛି। ଏହା ଚନ୍ଦ୍ରରେ ଜୀବନର ଉପସ୍ଥିତି ବିଷୟରେ ବିଭିନ୍ନ ମିଶନ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ କହିଛନ୍ତି, ରୋଭରର ଗତିବିଧି ହେତୁ ଚନ୍ଦ୍ରପୃଷ୍ଠରେ ଅଳ୍ପ ଗର୍ତ୍ତ ସୃଷ୍ଟି ହୋଇଛି। Landing site, rover movement site ଚାରିପଟେ ନିଆଯାଇଥିବା ଫଟୋଗୁଡ଼ିକ ଏସବୁ ଦର୍ଶାଉଛି। ଲ୍ୟାଣ୍ଡରର ଗୋଡ଼ ଚନ୍ଦ୍ର ମାଟିରେ ଅଧିକ ଭିତରକୁ ପଶିଥିଲା, ଯାହା ସୂଚାଉଛି ଚନ୍ଦ୍ରର ମାଟି ଅଧିକ ନରମ ରହିଛି। ଚନ୍ଦ୍ରପୃଷ୍ଠରେ ପୁଣି ଆକ୍ଟିଭ ହୋଇପାରେ ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ, ଏ ଆଶା ରହିଛି ଇସ୍ରୋ ମୁଖ୍ୟଙ୍କର। ଏସ୍ ସୋମନାଥ କହିଛନ୍ତି, ଚନ୍ଦ୍ରପୃଷ୍ଠରେ ଏବେ ସୂର୍ଯ୍ୟୋଦୟ ହୋଇଛି। ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ। ସୂର୍ଯ୍ୟୋଦୟ ସହ ଚନ୍ଦ୍ରପୃଷ୍ଠର ତାପମାତ୍ରା ବଢୁଛି, ତେଣୁ ସ୍ଲିପ୍ ମୋଡ୍ରେ ଥିବା ବିକ୍ରମ ଓ ପ୍ରଜ୍ଞାନ ଭିତରେ ଥିବା ସିଷ୍ଟମ ଗରମ ହେବାର ସମ୍ଭାବନା ରହିଛି। ଆଉ ଯଦି ତା ହୁଏ, ପୁଣି ଥରେ ଆକ୍ଟିଭ ହୋଇପାରନ୍ତି ବିକ୍ରମ ପ୍ରଜ୍ଞାନ। କିନ୍ତୁ ଏ ସ୍ଥିତି କେବେ ଆସିବ କହିହେବ ନାହିଁ। ଏମିତି ବି ହୋଇପାରେ 14ତମ ଦିନରେ ଏହା ସମ୍ଭବ ହୋଇପାରେ, କିନ୍ତୁ ସୂର୍ଯ୍ୟୋଦୟର 3 ଦିନ ପରେ ବିକ୍ରମ ପ୍ରଜ୍ଞାନ ଆକ୍ଟିଭ ହେବା ଭଳି କୌଣସି ଲକ୍ଷଣ ନାହିଁ। ତେଣୁ ଆଶାବାଦୀ ରହିଛନ୍ତି ଇସ୍ରୋ ମୁଖ୍ୟ, କିନ୍ତୁ ଆକ୍ଟିଭ ଆଶା ବହୁତ କ୍ଷୀଣ ଥିବା ମଧ୍ୟ କହିଛନ୍ତି। ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ରୋଭର ପୁଣି ଥରେ ଆକ୍ଟିଭ ହେବା ଯାଏଁ ଏ ଆଶା ଏଯାଏଁ ଛାଡ଼ି ନାହିଁ ଇସ୍ରୋ। ରୁଷ ୟୁକ୍ରେନ ଯୁଦ୍ଧର ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ କେମିତି ଶତ୍ରୁ ଦେଶ ରୁଷିଆକୁ ଚକମା ଦେଉଛି ତାର କାରଣ ଜଣାପଡ଼ିଛି।
ଶତ୍ରୁକୁ ଘାରିଛି ନୂଆ ପ୍ରକାର ଭୟ। ଯୁଦ୍ଧରେ ବ୍ୟବହାର ହେଉଛି ନକଲି ଅସ୍ତ୍ର, ଯାହା ସବୁ ୟୁକ୍ରେନର କାରଖାନାରେ ତିଆରି ଚାଲିଛି ଏକଦମ ଅସଲି ଅସ୍ତ୍ରଶସ୍ତ୍ର ଭଳି। କାଠରେ ନିର୍ମାଣ ହୋଇଛି ଅନେକ ଟ୍ୟାଙ୍କ, ତିଆରି ହୋଇଛି ହୋଭିଜର, ମୋଟାର, ଅବ୍ୟବହୃତ କାଠ, ଲୁହା ଟାୟାର ଏସବୁ ତିଆରି ହୋଇଛି, କିନ୍ତୁ ପ୍ରକୃତ ଅସ୍ତ୍ର ଭଳି ଏହା କାମ କରିବ ନାହିଁ, ଫାୟାର କରିପାରିବ ନାହିଁ। ଏହାକୁ ଦେଖି କିନ୍ତୁ ଶତ୍ରୁ ପାଖ ମାଡୁ ନାହାନ୍ତି। ରୁଷିଆ ଉପରେ ୟୁକ୍ରେନର ଆଉ ଏକ ବଡ଼ ଧରଣର ଆକ୍ରମଣ। ମିସାଇଲ ମାଡ଼ରେ ରୁଷିଆର 12 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ। ନୌସେନାର ଜଣେ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ ହୋଇଛି। କୃଷ୍ଣସାଗର କୂଳର ସିଭାଷ୍ଟୋପୋଲରେ ନୌସେନା ବେସ୍ ଉପରେ ମିସାଇଲ ମାଡ଼ କରିଥିଲା ୟୁକ୍ରେନ। ୟୁକ୍ରେନ ସ୍ୱତନ୍ତ୍ର ସେନା ପକ୍ଷରୁ ସୋସିଆଲ ମିଡିଆରେ କୁହାଯାଇଛି, ରୁଷିଆ ଉପରେ ଆକ୍ରମଣ ପାଇଁ ସ୍ପେଶାଲ ଅପରେସନ କ୍ରାବ୍ ଟ୍ରାପ୍ ହୋଇଥିଲା। କୃଷ୍ଣସାଗର କୂଳରେ ନୋଭାଲ ବେସ୍ର ମୁଖ୍ୟ କାର୍ଯ୍ୟାଳୟରେ ଅଧିକାରୀମାନେ ମିଟିଂ କରୁଥିବା ବେଳେ ମିସାଇଲ ମାଡ଼ କରାଯାଇଥିଲା। ନାଭାଲ ବେସ୍ର ମୁଖ୍ୟ କାର୍ଯ୍ୟାଳୟର କୋଠା ଜଳିଯିବା ପରେ ସେଥିରେ ଥିବା 12 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ବରିଷ୍ଠ ଅଧିକାରୀ ଆହତ ହୋଇଛନ୍ତି। କ୍ରିମିଆର ସବୁଠୁ ବଡ଼ ସହର ସିଭାଷ୍ଟୋପୋଲ, ଯାହା 2014ରୁ ନିଜ ଦଖଲରେ ରଖିଛି ରୁଷିଆ। ସେପଟେ କାନାଡା ସଂସଦକୁ ସମ୍ବୋଧନ କରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର ବିଜୟ ସହ ରୁଷିଆର ଆକ୍ରୋଶର ଅନ୍ତ ଘଟିବ। ରୁଷିଆ ଆଉ ଜେନୋସାଇଡ୍ ପ୍ରୟୋଗ କରିବାର ଦୁଃସାହସ କରିବ ନାହିଁ। ସବୁଦିନ ପାଇଁ ମସ୍କୋ ପରାସ୍ତ ହେବ। 5 ବର୍ଷର ଶିଶୁ କନ୍ୟାର ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା ଉତ୍ତେଜନା। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ମେଡିକାଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶିଶୁର ମୃତ୍ୟୁ ପାଇଁ ଚିକିତ୍ସା ଜନିତ ତ୍ରୁଟିକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯାହା ସୂଚନା ରହିଛି, ଶିଶୁକୁ ଜ୍ୱର ହୋଇଥିଲା, ତାକୁ ମେଡିକାଲକୁ ଅଣାଯାଇଥିଲା। ତେବେ କୌଣସି ପରୀକ୍ଷା ନିରୀକ୍ଷା ନ କରି ଏଠାରେ କାର୍ଯ୍ୟରତ ଜଣେ ଆୟୁଷ ଡାକ୍ତର ଶିଶୁକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଇଦେବା ପରେ ଶିଶୁର ପ୍ରବଳ ଝାଡ଼ା ବାନ୍ତି ହୋଇଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୁଜିତ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଅଛନ୍ତି ଯାଜପୁର ପ୍ରତିନିଧି। ସୁଜିତ, ଯେଉଁଭଳି ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଛି, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କଣ, ପରିବାର ଲୋକେ କଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ ସ୍ୱାତି, ଶିଶୁଟିକୁ ଦୁଇ ଦିନ ତଳେ ପ୍ରାୟ ଜ୍ୱର ହେଇଥିଲା ଏବଂ ଜ୍ୱରରେ ଯେଭଳି ଭାବରେ ଶିଶୁଟି ଗୁରୁତର ହେଇଥିଲା ଏବଂ ତା ଚିକିତ୍ସା ପାଇଁ ପରିବାର ଲୋକମାନେ ନେଇ ଆସିଥିଲେ ବରୀ ମେଡିକାଲକୁ। ବରୀ ରାମଚନ୍ଦ୍ରପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ଘଟିଛି। ଯେହେତୁ ତାକୁ ହଠାତ୍ ଗୋଟେ ବିନା ପରୀକ୍ଷାରେ ତାକୁ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦିଆଯାଇଛି ଏବଂ ଇଞ୍ଜେକ୍ସନ ଦେବା ପରେ ପରେ ପିଲାଟିର ଝାଡା ବାନ୍ତି ହେଇଛି ଏବଂ ତତ୍କ୍ଷଣାତ୍ କିଛି ସମୟ ଭିତରେ ତାର ମଧ୍ୟ ମୃତ୍ୟୁ ଘଟିଛି, ଯୋଉଥିପାଇଁ କି ପରିବାର ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଚିକିତ୍ସା ଅବହେଳାକୁ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁଟିର ମୃତ୍ୟୁ ଘଟିଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ମେଡିକାଲ ଭିତରେ ଗଚ୍ଛିତ ଥିବା ମେଡିସିନ ଠାରୁ ଆରମ୍ଭ କରି ବିଭିନ୍ନ ସାଜ ସରଞ୍ଜାମକୁ ଲୋକମାନେ, ଉତ୍ତେଜିତ ଲୋକମାନେ ଆଣିକି ବାହାରେ ମେଡିକାଲ ପରିସରରେ ଜାଳି ଦେଇଥିଲେ ଏବଂ ମେଡିକାଲରେ ଭଙ୍ଗାରୁଜା ମଧ୍ୟ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ତୁରନ୍ତ ଆସିକି ପହଞ୍ଚିଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିକି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଉପଜିଲ୍ଲାପାଳ ନିଜେ ମଧ୍ୟ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିବା ଜଣାପଡିଛି।
ସୁଜିତ, ଯୋଉ ଆୟୁଷ ଡାକ୍ତର ଜଣକ କୌଣସି ପରୀକ୍ଷା ନିରୀକ୍ଷା ନ କରି ଆଣ୍ଟିବାୟୋଟିକ୍ ଦେଇଥିଲେ, ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଡାକ୍ତରଙ୍କର କିଛି ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ ସ୍ୱାତି, ଏଇଭଳି ଘଟଣା ଜିଲ୍ଲାରେ ଏକାଧିକ ମଧ୍ୟ ଘଟିଛି। କାରଣ ନିକଟରେ ମଧ୍ୟ ଯାଜପୁର ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମଧ୍ୟ ଏଇଭଳି ଏକ ଘଟଣା ଘଟିଥିଲା, ଯୋଉଥିପାଇଁ କି ପରିବାର ଲୋକ, ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ ପାଇଥିଲା ମେଡିକାଲ ପରିସରରେ। ପୁଣି ପୁନର୍ବାର ସେଇଭଳି ଘଟଣା ଦୋହରା ହେଇଛି, ପୁନରାବୃତ୍ତି ଘଟିଛି ବରୀ ଅଞ୍ଚଳରେ। ତେଣୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯୋଉ ଡାକ୍ତରଖାନାରେ ଯୋଉମାନେ ଅଭିଜ୍ଞ ଡାକ୍ତର ଅଛନ୍ତି, ସେମାନେ ଯୋଉ ପରାମର୍ଶ ଦଉଛନ୍ତି ବା ଯେତେବେଳେ ଇଞ୍ଜେକ୍ସନଟେ ପ୍ରୟୋଗ କରାଯାଉଛି ବା ମେଡିସିନ ଦିଆଯାଉଛି, ତାକୁ ପରୀକ୍ଷା ନିରୀକ୍ଷା କରିକି ଠିକ ଇଞ୍ଜେକ୍ସନ ବା ଠିକ ଔଷଧ ଦବା କଥା। ଯୋଉଥିରେ ତ୍ରୁଟି ହଉଛି, ଯୋଉଥିପାଇଁ କି ଏଭଳି ଘଟଣା ଘଟୁଛି, ଯାହା ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଏଭଳି ନ ଘଟିବା ପାଇଁ ଏବଂ ଏହାର ପୁନରାବୃତ୍ତି ନ ହେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ମଧ୍ୟ ଦାବି କରାଯାଉଛି ଯେ ପରୀକ୍ଷା ନିରୀକ୍ଷା କରିକି ସଠିକ ଭାବରେ ଚିକିତ୍ସା ଲୋକମାନଙ୍କୁ ଦିଆଯାଉ, ଚିକିତ୍ସା ସେବା, ଯୋଉଥିରେ ଏଭଳି ଅଘଟଣ ଘଟିବ।
ମେଡିକାଲ କର୍ତ୍ତୃପକ୍ଷ ଏନେଇ କଣ କହୁଛନ୍ତି ସୁଜିତ?
ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଯେହେତୁ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଛି, ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ତେବେ ଏଭଳି ଘଟଣା ବାରମ୍ବାର ଘଟିବା ଏବଂ ଗୋଟିକ ପରେ ଗୋଟିଏ ଶିଶୁର ମୃତ୍ୟୁ ହେବା, ଏହାକୁ ନେଇକି ଲୋକଙ୍କ ଭିତରେ ଖୁବ ପ୍ରତିକ୍ରିୟା ପ୍ରକାଶ ପାଇଛି। ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ବରିଷ୍ଠ ଯୋଉମାନେ ଅଧିକାରୀ ଅଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। କହୁଛନ୍ତି ଘଟଣାର ତଦନ୍ତ କରାଯାଇକି ଯାହା ଉଚିତ ପଦକ୍ଷେପ ନିଆଯିବା କଥା ନିଆଯିବ, ଯୋଉମାନେ ଯେତେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପ୍ରତିଶ୍ରୁତି ଦିଆଯାଇଛି।
ତ ବର୍ତ୍ତମାନ ସମୟରେ ସୁଜିତ ଏକଥା କହିପାରିବା, ଘଟଣାସ୍ଥଳରେ ପରିସ୍ଥିତି ଶାନ୍ତ ପଡ଼ିଛି, କିନ୍ତୁ ପରିବାର ଲୋକେ କଣ କହୁଛନ୍ତି?
ଦେଖନ୍ତୁ, ଏଇ ଗୋଟେ 5 ବର୍ଷର କୋମଳ ଶିଶୁଟିଏ ଯେତେବେଳେ ମରିଯାଇଛି, ନିଶ୍ଚିତ ଭାବରେ ପରିବାରର କେବଳ ନୁହେଁ, ତା ଗ୍ରାମରେ ମଧ୍ୟ ପୁରା ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ହେଇଛି, ସୃଷ୍ଟି ହେଇଛି ଏବଂ ଲୋକଙ୍କ ଭିତରେ ଦୁଃଖର ଛାୟା ଖେଳି ଯାଇଛି। ଗୋଟାକ ପରେ ଗୋଟିଏ ଘଟଣା ଘଟିବା ଏଠି ଗୋଟେ ଚିନ୍ତାର ବିଷୟ ହେଇଛି। ଚିକିତ୍ସା ସେବା ଉପରେ ଲୋକମାନେ ସନ୍ଦିହାନ ହୋଇପଡ଼ିଛନ୍ତି। ତେଣୁ କିଭଳି ଭାବରେ ଲୋକମାନଙ୍କୁ ସଠିକ ସେବା, ସଠିକ ଚିକିତ୍ସା ସେବା ଯୋଗାଯାଇ ପାରିବ, କାରଣ ସରକାରୀ ଡାକ୍ତରଖାନାରେ ଯଦି ଏଭଳି ଘଟଣା ଘଟିବ, ତାହେଲେ ଘରୋଇ ଡାକ୍ତରଖାନା ଉପରେ ଲୋକମାନେ ଯୋଉ ନିର୍ଭର କରୁଛନ୍ତି, ତାହେଲେ ସେଠି ପରିସ୍ଥିତି କଣ ନ ହବ?
ନିଶ୍ଚିତ ଭାବରେ ସୁଜିତ, ଯାହା ଆପଣ କହୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯୋଉଥିପାଇଁ କି ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଛନ୍ତି।
ସେଥିପାଇଁ।
ବଡ଼ କଥା ହେଉଛି ଡାକ୍ତରଙ୍କର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ସାମ୍ନାକୁ ଆସୁଛି। ପରେ ଅଧିକ ଅପଡେଟ୍ ନେବୁ ସୁଜିତ ଆପଣଙ୍କଠାରୁ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ବଡ଼ ଦାୟିତ୍ୱ। 58 ବର୍ଷୀୟ ହ୍ୟାରିସ୍ ବନ୍ଧୁକ ହିଂସା ନିବାରଣ ନୂତନ ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟରେ ନେତୃତ୍ୱ ନେବେ, ଯାହା ଏହି ପ୍ରସଙ୍ଗରେ ସମନ୍ୱୟ ପ୍ରଦାନ କରିବ। ଏ ସଙ୍କଟର ମୁକାବିଲା ପାଇଁ ଦେଶରେ କୌଣସି ପ୍ରକାର ବାଧ୍ୟତାମୂଳକ ଶକ୍ତିର ଅଭାବ ରହିଛି। ଏହା ଲୋକଙ୍କ ଅପେକ୍ଷା ଅଧିକ ଅସ୍ତ୍ରଶସ୍ତ୍ର ଅଛି। ହ୍ୟାରିସ୍ ନୂତନ କାର୍ଯ୍ୟାଳୟ ଘୋଷଣା କରି ବିବୃତ୍ତିରେ କହିଛନ୍ତି, ଆମେ ଜାଣୁ ଯେ ଲୋକମାନେ ସୁରକ୍ଷିତ ନଥିଲେ ପ୍ରକୃତ ସ୍ୱାଧୀନତା ସମ୍ଭବ ନୁହେଁ। ହ୍ୱାଇଟ୍ ହାଉସ୍ରେ କହିଛନ୍ତି, ଆମ ପାଖରେ ନା କୌଣସି ମୁହୂର୍ତ୍ତ ଅଛି ନା କୌଣସି ଜୀବନ, ଯେତେବେଳେ ସଂଯୁକ୍ତ ରାଜ୍ୟ ଆମେରିକା ବନ୍ଧୁକ ହିଂସା ଦ୍ୱାରା ଭାଙ୍ଗି ଯାଇଛି। ଦକ୍ଷିଣ ତାଇୱାନରେ ବଡ଼ ଧରଣର ଅଗ୍ନିକାଣ୍ଡ। ଗଲ୍ଫ ବଲ୍ ଫ୍ୟାକ୍ଟ୍ରିରେ ହଠାତ୍ ନିଆଁ ଲାଗିଯିବା ପରେ ବିସ୍ଫୋରଣରେ ଅତିକମରେ 5 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଆହତ। 5 ଜଣଙ୍କର କୌଣସି ସୂଚନା ମିଳିପାରୁନାହିଁ। ଶୁକ୍ରବାର ରାତିରେ ପିଙ୍ଗଟଙ୍ଗ ଜିଲ୍ଲାର କାରଖାନାରେ ନିଆଁ ଲାଗିଯାଇ ରାତି ସାରା ଜଳୁଥିଲା। ଅଧିକାରୀ କହିଛନ୍ତି, ଉଦ୍ଧାର କର୍ମଚାରୀ 4 ଜଣ କାରଖାନା କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। 100ରୁ ଅଧିକ ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ରିଟେନରେ ଏବେ ସିଗାରେଟ୍ ଉପରେ ଲାଗିପାରେ ପ୍ରତିବନ୍ଧକ। ସରକାରୀ ସୂତ୍ର ସୂଚନା ଅନୁସାରେ ଦ ଗାର୍ଡିଆନ କହିଛି, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଏଭଳି ପ୍ରତିବନ୍ଧକ ଲଗାଇବା ଉପରେ ବିଚାର କରୁଛନ୍ତି। ଫଳରେ ଆଗାମୀ ପିଢ଼ି କେବେ ବି ସିଗାରେଟ୍ କିଣିପାରିବେ ନାହିଁ। ସୁନକ ନ୍ୟୁଜିଲାଣ୍ଡରେ ଗତବର୍ଷ ଘୋଷିତ ଆଇନ ପରି ଧୂମ୍ରପାନ ବିରୋଧୀ ପଦକ୍ଷେପ ଉପରେ ବିଚାର କରୁଛନ୍ତି, ଯେଉଁଥିରେ 1 ଜାନୁଆରୀ 2009 କିମ୍ବା ପରେ ଜନ୍ମ ବ୍ୟକ୍ତିଙ୍କୁ ତମ୍ବାଖୁ ବିକ୍ରୟ ଉପରେ ନିଷେଧାଦେଶ ରହିଛି। ବୁଧବାର ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିବା ଆମେରିକା ମିଚିଗାନର 2 ବର୍ଷର କୁନି ଝିଅର ଶେଷରେ ପତା ମିଳିଲା। ଘରଠୁ 3 ମାଇଲ ଦୂର ଏକ ଜଙ୍ଗଲରୁ ଉଦ୍ଧାର କଲା ଆମେରିକା ପୋଲିସ ଓ ଜରୁରୀକାଳୀନ ବିଭାଗ। ବୁଧବାର ସନ୍ଧ୍ୟାରେ ଝିଅଟି ତାର ଅଲ୍ ଟେରାନ୍ ଭେହିକିଲରେ ଖେଳୁଥିବା ବେଳେ ଦୂରକୁ ଚାଲି ଯାଇଥିଲା। ତା ପଛେ ପଛେ ତାଙ୍କ ଘରର 2 ପୋଷା କୁକୁର ବି ଯାଇଥିଲେ। ଗୋଟିଏ କକର ସ୍ପାନିଏଲ ପ୍ରଜାତିର, ଅନ୍ୟଟି ରଟ୍ ୱାଇଲର। ଜଙ୍ଗଲରୁ ଫେରି ପାରିନଥିଲା କୁନି ଝିଅଟି। ଘର ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଆରମ୍ଭ ହୋଇଥିଲା ଖୋଜାଖୋଜି। ସନ୍ଧାନୀ କୁକୁର ଡ୍ରୋନ୍ ସାହାଯ୍ୟ ନିଆଯାଇଥିଲା ଆଉ ଶେଷରେ ଝିଅଟିକୁ ଉଦ୍ଧାର କରାଯାଇଛି। ସବୁଠୁ ମଜା କଥା ହେଲା, ଝିଅଟି ଜଙ୍ଗଲରେ ରାତି ସାରା ରହିଥିଲା। ଆଉ କକର ସ୍ପାନିଏଲ କୁକୁରଟି ତକିଆ କରି ଶୋଇଥିଲା। ତା ଗୋଡ଼ ପାଖରେ ଶୋଇ ରହି ତାକୁ ଉଜାଗର ଜଗି ରହିଥିଲା ରଟ୍ ୱାଇଲର। ନ୍ୟୁଜର୍ସି ଷ୍ଟେଟ୍ ପୋଲିସ ଏଭଳି ଭିଡିଓ ଜାରି କରିଛି। ଟ୍ରେନ୍ ଟ୍ରାକକୁ ଖସିଲା ପଥର ଆଉ ମାଟି, ଟ୍ରେନ୍ ଚଳାଚଳ ଠପ୍। କୋରାପୁଟ ମାନବାର ଜର୍ଟି ଷ୍ଟେସନରେ ପାହାଡ଼ରୁ ମାଟି ପଥର ଖସି ଟ୍ରାକରେ ପଡ଼ିଯିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 9 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 49 ଜଣଙ୍କର ପରୀକ୍ଷା ହୋଇଥିଲା, 9 ଜଣ ପଜିଟିଭ ବାହାରିଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 230କୁ ବୃଦ୍ଧି ପାଇଛି। ହାର ମାନିବି ନାହିଁ, ଆଦୌ ହାର ମାନିବି ନାହିଁ। ମୋ ବିବାହ ବିଚ୍ଛେଦ ବା ଡିଭୋର୍ସ ହେବାକୁ କେହି ଅଟକାଇ ପାରିବେନି। ନିଜ ପାରିବାରିକ ବିବାଦ ମାମଲାରେ ଏ ସମ୍ପର୍କରେ କଥା କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଶିଷ୍ଟ ଅଭିନେତା ଅନୁଭବ ମହାନ୍ତି। ଏକ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି, ଯେମିତି ସୂର୍ଯ୍ୟ ଉଦୟ ହେବାକୁ କେହି ଅଟକାଇ ପାରିବେନି, ଅସ୍ତ ହେବାକୁ କେହି ଅଟକାଇ ପାରିବେନି, ସେମିତି ମୋର ଡିଭୋର୍ସକୁ କେହି ଅଟକାଇ ପାରିବେନି। ନିଜ ଦୃଢ଼ ନିଶ୍ଚୟ ସମ୍ପର୍କରେ ସେ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରସିଦ୍ଧ କବିତାର ପଙ୍କ୍ତିକୁ ବି ଉଦ୍ଧୃତ କରିଛନ୍ତି। 2 ଦିନ ତଳେ ତାଙ୍କର ବିବାହ ବିଚ୍ଛେଦ ମାମଲା ସମ୍ପର୍କିତ ଆବେଦନକୁ ଖାରଜ କରିଦେଇଥିଲେ ଅଦାଲତ। ସେପଟେ ତାଙ୍କ ସହ ଏକାଠି ରହିବା ନେଇ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନ ବି ଖାରଜ ହୋଇଯାଇଥିଲା। କଟକ ନିଶ୍ଚିତ କୋଇଲିର କେନାଲରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। କ୍ଷତବିକ୍ଷତ ଅବସ୍ଥାରେ ମୃତକ ମାର୍କତପୁର ଗାଁର ବିଶିଷ୍ଟ ବ୍ୟବସାୟୀ ଦୋଳ ଗୋବିନ୍ଦ ଦାସ।
ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶବ ଜବତ କରି ସାଲେପୁର ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଶିଖରଚଣ୍ଡୀ ଛକରେ ଦୁର୍ଘଟଣା। 20 ଫୁଟ ତଳକୁ ଖସିଲା କାର। ଫିଲ୍ମ ଷ୍ଟାଇଲରେ ଶିଖରଚଣ୍ଡୀ ଗୋଲେଇ ଛକ ଡିଭାଇଡର ଭାଙ୍ଗି ତଳେ ପଡ଼ିଯାଇଥିଲା କାର। ଆଉ କାର ଭିତରେ କେତେ ଜଣ ଥିଲେ ସେ ନେଇ ଅଧିକ ସୂଚନା ମିଳିପାରି ନାହିଁ। କାର ଦୁର୍ଘଟଣାରେ ଚାଲିଗଲା ଡାକ୍ତରଙ୍କ ଜୀବନ। ଦୁର୍ଘଟଣାରେ ଯୁବ ଡାକ୍ତର ଅମିତ ବିଷୋୟୀଙ୍କ ମୃତ୍ୟୁ ହୋଇଛି। ଅମିତ ଗଞ୍ଜାମ ଜିଲ୍ଲାର ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ସେ କାର୍ଯ୍ୟରତ ଥିଲେ। ଆସନ୍ତା ଡିସେମ୍ବର ମାସରେ ଅମିତଙ୍କର ନିର୍ବନ୍ଧ ହେବାର ଥିଲା, କିନ୍ତୁ ତା ପୂର୍ବରୁ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ବମିଖାଲ ଓଭରବ୍ରିଜ ନିକଟ ସନ୍ତୋଷୀମା ମନ୍ଦିର ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଗଲା, ଯେଉଁଥିରେ ଅମିତଙ୍କ କାର ଭାଙ୍ଗି ଚୁରମାର ହୋଇଗଲା। ସ୍ଥାନୀୟ ଲୋକେ ଅମିତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ବାଲେଶ୍ୱର ଜଳେଶ୍ୱରରେ ଚାଞ୍ଚଲ୍ୟ। ମହିଳାଙ୍କୁ ହତ୍ୟା କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ କରୁଛି। ମୃତକ ମହିଳା ହରିପ୍ରିୟା ଦାସ। ଜଳେଶ୍ୱର ସରସିଦା ଗାଁର ଆଦିତ୍ୟ ଦାସ, ତାଙ୍କ ସ୍ତ୍ରୀ ହରପ୍ରିୟା ଏକାକୀ ରହୁଥିଲେ। ଆଦିତ୍ୟ ଗାଁ ଛକରେ ଏକ ପାନ ଦୋକାନ କରି ପରିବାର ଚଳାଉଥିଲେ। ଗତକାଲି ରାତି ପାଖାପାଖି 8ଟାରୁ 9ଟା ଭିତରେ ଆଦିତ୍ୟ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ହରିପ୍ରିୟା ଘର ଚଟାଣରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଆଦିତ୍ୟ। ପରେ ତାଙ୍କୁ ସଙ୍ଗେ ସଙ୍ଗେ ସେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ନେଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘରକୁ ଫେରି ଦେଖିବା ବେଳକୁ ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଘର ଭିତରେ ଥିବା ବାକ୍ସକୁ କାଟି ଲୁଗାପଟା ଏଣେତେଣେ ଫିଙ୍ଗାଫିଙ୍ଗି କରିବା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ପରେ ହତ୍ୟା ସନ୍ଦେହ କରି ପରିବାର ଲୋକେ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି।
ଭୁବନେଶ୍ୱର ଶିଖରଚଣ୍ଡୀ ଛକରେ ଦୁର୍ଘଟଣା। 20 ଫୁଟ ତଳକୁ ଖସିଲା କାର। ଫିଲ୍ମ ଷ୍ଟାଇଲରେ ତଳକୁ ଖସିଲା କାର। ଶିଖରଚଣ୍ଡୀ ଗୋଲେଇ ଛକ ଡିଭାଇଡର ଭାଙ୍ଗି ତଳେ ପଡ଼ିଛି କାର। କାର ଭିତରେ କେତେ ଜଣ ଥିଲେ ତାହା ଜଣାପଡ଼ିନି। ବାଲେଶ୍ୱରର ଏକ ଘଟଣା ଆପଣଙ୍କୁ ବିଚଳିତ କରିଦେବ। ଜଣେ 15 ବର୍ଷିୟା ନାବାଳିକାଙ୍କୁ ହୋଟେଲ ଭିତରେ ଦୁଷ୍କର୍ମ କରିଛନ୍ତି 3 ଜଣ ଯୁବକ। ବାଲେଶ୍ୱର ନିକଟସ୍ଥ ଚାନ୍ଦିପୁରର ଏକ ହୋଟେଲରେ ଏହି ଘଟଣା ଘଟିଛି। 20ରୁ 22 ବର୍ଷ ଭିତରେ 3 ଜଣ ଯୁବକ ଏଭଳି ଅମାନବୀୟ କାମ କରିଛନ୍ତି। ଏହାର ପରିଣତି ବି ସାଂଘାତିକ ଘଟିଛି। ନାବାଳିକା ଜଣକ ଘରକୁ ଆସି ବିଷ ପିଇ ଦେଇଛନ୍ତି, କିନ୍ତୁ ସୌଭାଗ୍ୟର କଥା ହେଉଛି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯାଇଥିଲା। ଏବେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହୁଛନ୍ତି ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ ତାଙ୍କୁ ଅବଜରଭେସନରେ ରଖାଯାଇଛି।
ବାଲେଶ୍ୱରରେ ଏକ ଘଟଣା ଆପଣଙ୍କୁ ବିଚଳିତ କରିଦେବ। ଜଣେ 15 ବର୍ଷିୟା ନାବାଳିକାଙ୍କୁ ହୋଟେଲ ଭିତରେ ଦୁଷ୍କର୍ମ କଲେ 3 ଯୁବକ। ବାଲେଶ୍ୱର ଚାନ୍ଦିପୁର ହୋଟେଲରେ ଘଟିଛି ଘଟଣା। 20ରୁ 22 ବର୍ଷର 3 ଜଣ ଯୁବକ ଏଭଳି ଅମାନବୀୟ କାମ କରିଛନ୍ତି। ଏହାର ପରିଣତି ବି ସାଂଘାତିକ ହୋଇଛି। ନାବାଳିକା ଜଣକ ଘରକୁ ଆସି ବିଷ ପିଇ ଦେଇଥିଲେ, କିନ୍ତୁ ସୌଭାଗ୍ୟର କଥା ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯିବା ପରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହୋଇଛନ୍ତି। ଆଉ ଡାକ୍ତର କହୁଛନ୍ତି ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ ତାଙ୍କୁ ଅବଜରଭେସନରେ ରଖାଯାଇଛି। ତାଙ୍କ ସହ ଯେଉଁ ଘଟଣା ଘଟିଛି ତାର ଭିଡିଓ ବି କରିଛନ୍ତି ଦୁର୍ବୃତ୍ତ। ଏକଥା ଜାଣିବା ପରେ ଭିଡିଓ ଭାଇରାଲ ଭୟରେ ନାବାଳିକା ଜଣକ ବିଷ ପିଇ ଦେଇଥିବା କୁହାଯାଉଛି। ନାବାଳିକାଙ୍କୁ ଯେଉଁ ମନ୍ଦିର ନେଇଯିବାକୁ କହି ଜଣେ ଯୁବକ ନେଇଥିଲେ, କିନ୍ତୁ ମନ୍ଦିର ନ ନେଇ ହୋଟେଲକୁ ନେଇ ଯାଇଥିଲେ। ଆହୁରି ଭୟଙ୍କର କଥା, ଯୁବକ ନିଜର ଦୁଇ ସାଙ୍ଗଙ୍କୁ ଡକାଇ ଦୁଷ୍କର୍ମ କରିଥିଲେ। ହୋଟେଲ ଭିତରେ 3 ଘଣ୍ଟା ଧରି ନାବାଳିକାଙ୍କୁ ରଖାଯାଇଥିଲା। ସେମାନଙ୍କଠାରୁ ମୁକ୍ତି ପାଇବା ପରେ ନାବାଳିକା ଜଣକ ଘରକୁ ଆସିଥିଲେ, ଖୁବ୍ କନ୍ଦାକଟା କରିଥିଲେ। ଆଉ କିଛି ଘଣ୍ଟା ପରେ ବିଷ ପିଇବା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ତେବେ ହସ୍ପିଟାଲ ନେବା ପରେ ଡାକ୍ତରମାନେ ଗମ୍ଭୀରତାର ସହ ଘଟଣାକୁ ନେଇ ଚିକିତ୍ସା ଆରମ୍ଭ କରିଥିଲେ। ତେଣୁ ସେ ଏବେ ବିପଦ ମୁକ୍ତ ଅଛନ୍ତି, କିନ୍ତୁ ତାଙ୍କୁ ଅବଜରଭେସନରେ ରଖାଯାଇଛି। ସେ ଟିକେ ଟିକେ କଥାବାର୍ତ୍ତା କରୁଛନ୍ତି, ଠିକ୍ ସେ ବୁଝିପାରୁଛନ୍ତି। ସେପଟେ ପୋଲିସ ତୁରନ୍ତ ଆକ୍ସନ ନେଇ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଚାନ୍ଦିପୁର ସେ ହୋଟେଲର ମ୍ୟାନେଜରକୁ ବି ଗିରଫ କରାଯାଇଛି। ପରେ ଜଣାପଡ଼ିଛି ହୋଟେଲ ମ୍ୟାନେଜରଙ୍କର ସହ ସେ 3 ଦୁର୍ବୃତ୍ତଙ୍କର କଥାବାର୍ତ୍ତା ହୋଇଥିଲା, ତେଣୁ ହୋଟେଲକୁ ବି ସିଲ୍ କରାଯାଇଛି।
ତେବେ ନାବାଳିକାଙ୍କୁ ଯେଉଁ ହୋଟେଲକୁ ନେଇଥିଲେ ଯୁବକ ଜଣକ, ପୂର୍ବରୁ ସେମାନେ ପ୍ରେମ ସମ୍ପର୍କରେ ଥିଲେ ବୋଲି ଜଣାପଡ଼ିଛି। ମଝିରେ ତାଙ୍କର ବ୍ରେକଅପ୍ ହୋଇଥିଲା, ଯେଉଁଥିରେ ରାଗିଯାଇ ଯୁବକ ଜଣକ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ମିଛ ନାଟକ କରିଥିଲେ ଓ ହୋଟେଲକୁ ନେଇ ସାଙ୍ଗଙ୍କ ସହ ଏଭଳି ଦୁଷ୍କର୍ମ କରିଥିଲେ। ପୁରା ଅଞ୍ଚଳରେ ଏହାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ଦେଖାଦେଇଛି। ତିନି ଦୁର୍ବୃତ୍ତଙ୍କୁ ଅତି କଡ଼ା ଦଣ୍ଡରେ ଦଣ୍ଡିତ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଉଲୁଣ୍ଡା ବଲାଞ୍ଚଳ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବୁଲୁଛି କଲରା ପତରିଆ। ସ୍ଥାନୀୟ ଲୋକେ ବାଘକୁ ବୁଲୁଥିବାର ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଟ୍ରାକିଂ କରିଥିଲେ। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ଟାଙ୍ଗରଙ୍ଗା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ମୃତ, ମହିଳା ଗୁରୁତର। ବୃଦ୍ଧ ଜଣକ ଶୋଇଥିବା ବେଳେ ହାତୀ ଘରକୁ ଆକ୍ରମଣ କରିଥିଲା। ଭୟରେ ବୃଦ୍ଧ ଜଣକ ଦୌଡ଼ି ଘରୁ ବାହାରିଲା ବେଳକୁ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସେପଟେ ମହିଳା ଜଣକ ଭୋରୁ ସକାଳୁ ଶୌଚ ପାଇଁ ବାହାରକୁ ବାହାରିଥିବା ବେଳେ ଶୁଣ୍ଢରେ ଟାଣି ଫୋପାଡ଼ି ଦେଇଥିଲା ହାତୀଟି। ବୃଦ୍ଧ ଜଣକ ଆଲାର କୁଲୁ, ମହିଳା ଜଣକ ସାଲମୀ ଗିଧି। ପରିବେଶବିତ୍ ଓ ସାମାଜିକ କର୍ମୀଙ୍କୁ ଧମକ ଦେଉଛନ୍ତି ରାଜନୈତିକ ଦଳର କର୍ମୀ। ବେଦାନ୍ତ ପାଇଁ ହେଉଥିବା ଖଣି ଖନନକୁ ବିରୋଧ କରିବା ଯୋଗୁଁ ବିଜେଡି, ବିଜେପି ଓ କଂଗ୍ରେସ କର୍ମୀ ଧମକ ଦେଉଛନ୍ତି। ବିଭିନ୍ନ ଜନ ଆନ୍ଦୋଳନକୁ ସମର୍ଥନ କରୁଥିବା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସମେତ ନରେନ୍ଦ୍ର ମହାନ୍ତି, ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଆଦିବାସୀ ଦଳିତ ଲୋକଙ୍କ ପାଖକୁ ସେମାନେ ଯାଇପାରିବେ ନାହିଁ ବୋଲି ପ୍ରତ୍ୟକ୍ଷ ଧମକ ଦେଉଛନ୍ତି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଧମକକୁ ନିନ୍ଦା କରିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ। ଆଉ କହିଛନ୍ତି, ଓଡ଼ିଶାର ଖଣିଗୁଡ଼ିକୁ ଏକାଥରକେ ସାରି ଦିଆ ନଯାଉ। ରୋକିବାକୁ ହେଲେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା, ଜନସାଧାରଣଙ୍କ ପ୍ରତିବାଦକୁ ସହଯୋଗ କରିବା ସାମ୍ବିଧାନିକ କର୍ତ୍ତବ୍ୟ ଓ ଅଧିକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦେବା ସହିତ ସନ୍ଧ୍ୟାରେ ବଡ଼ଗଡ଼ ଗଣେଶ ପୂଜା ମଣ୍ଡପ ବୁଲି ଦେଖିଥିଲେ, ଯେଉଁଠାରେ ପୂଜା ପାଉଥିବା 55 ଫୁଟର ଉଚ୍ଚର ଗଣେଶ ମେଢ଼ ବୁଲି ଦେଖିଥିଲେ। ଆୟୋଜକ କମିଟି ସଦସ୍ୟଙ୍କ ଉଦ୍ୟମକୁ ପ୍ରଶଂସା ବି କରିଥିଲେ। ଏହି ଅବସରରେ ପୂଜା କମିଟିର ଅନୁରୋଧ କ୍ରମେ ସେ ଆୟୋଜକ କ୍ଲବର ଆଜୀବନ ସଦସ୍ୟ ପଦ ଗ୍ରହଣ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଶହୀଦନଗର ବାସଭବନରେ ପ୍ରଣବ ପଟ୍ଟନାୟକଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଣବ ହେଉଛନ୍ତି ଜଣେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ। ପିଲାବେଳୁ ସେ ତାଙ୍କ ଗୀତ ଗାଇବା ଆରମ୍ଭ କରିଥିଲେ। ଅନେକ ଉଚ୍ଚକୋଟୀର ଗୀତ ସେ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଯେଉଁ ଭିତରେ ଯାଯାବର, ଶେଷ ଶ୍ରାବଣ ଭଳି ଗୀତ ଅଛି। ପ୍ରସିଦ୍ଧ ଗାୟିକା ଶାନ୍ତିଲତା ବାରିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ପାଇଁ ଶ୍ରୀକ୍ଷେତ୍ର ସମ୍ମୁଖରେ ଶ୍ରୀମନ୍ଦିର ସାମ୍ନାରେ ଅନେକ ଗୀତିକାର, ସଙ୍ଗୀତକାର, କଳାକାର ଏକାଠି ହୋଇ ପ୍ରାର୍ଥନା କରିଛନ୍ତି। ବଡ଼ ଦାଣ୍ଡରେ ଦୀପ ଦାନ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପାରମ୍ପରିକ ଧାନ ମାଣ୍ଡିଆକୁ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରି ବେଶ ଚର୍ଚ୍ଚାରେ ଜୟପୁର ପ୍ରକାଶ ବିଶ୍ୱବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ। ଗତ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ପ୍ରଶଂସିତ ହେବା ପରେ ଦିଲ୍ଲୀରେ ଅନୁଷ୍ଠିତ ଆନ୍ତର୍ଜାତୀୟ କୃଷି ସମ୍ମିଳନୀରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ସେ ଯୋଗ ଦେଇଥିଲେ। ଏଥିରେ ମାଣ୍ଡିଆ ଓ ଧାନ ସଂରକ୍ଷଣ କରିବାର କଥାକୁ ଉପସ୍ଥାପନ କରି ଅନ୍ତର୍ଜାତୀୟ ସ୍ତରର କୃଷି ବିଜ୍ଞାନୀଙ୍କ ଦୃଷ୍ଟି ଆକର୍ଷଣ ସେ କରିଛନ୍ତି। ପାରମ୍ପରିକ ଖାଦ୍ୟ ଶସ୍ୟର ସଂରକ୍ଷଣ ତାଙ୍କୁ ଏକ ନୂତନ ପରିଚୟ ଦେଇଛି। ବର୍ତ୍ତମାନ ହର୍ଷିତା 150 ପ୍ରକାର ଧାନ, 53 କିସମର ମାଣ୍ଡିଆ ଓ 7 ପ୍ରକାର ମିଲେଟ୍ ଜାତୀୟ ଶସ୍ୟ ସଂରକ୍ଷଣ କରିଛନ୍ତି। ଭବିଷ୍ୟତରେ ଜଣେ କୃଷି ବିଜ୍ଞାନୀ ହୋଇ ଅଞ୍ଚଳର କୃଷି ଉପରେ ଅଧିକ ଗବେଷଣାର ଲକ୍ଷ୍ୟ ରଖିଛନ୍ତି। ପାତ୍ରପୁଟ ଗାଁର ମହିଳା ଚାଷୀ କମଳା ପୂଜାରୀ ଧାନ ବିହନକୁ ବଞ୍ଚାଇ ରଖିବା ଯୋଗୁଁ ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି। କମଳାଙ୍କ ଦ୍ୱାରା ପ୍ରେରିତ ହୁଅନ୍ତି ହର୍ଷିତା। ଗାଁ ଗଣ୍ଡାରେ ଚାଷୀଙ୍କ ପାଖକୁ ଯାଇ ସେମାନେ କରୁଥିବା ବିବିଧ ଚାଷ ପ୍ରଣାଳୀ, ବ୍ୟବହାର କରୁଥିବା ଧାନ, ମାଣ୍ଡିଆ, ଅନ୍ୟାନ୍ୟ ମିଲେଟ୍ ଜାତୀୟ ଫସଲର ବିହନ ସମ୍ପର୍କରେ ସେ ପଚରା ବୁଝିବା ଆରମ୍ଭ କରିଥିଲେ। ପାରମ୍ପରିକ ବିହନ ସଂଗ୍ରହ କରି ନିଜ ଘରେ ଛୋଟ ଛୋଟ ଡବାରେ ପ୍ୟାକେଟରେ ଭର୍ତ୍ତି କରି ସାଇତି ରଖିଛନ୍ତି। ହର୍ଷିତାଙ୍କ ନିଆରା କାର୍ଯ୍ୟରେ ତାଙ୍କ ସହପାଠୀ ଅନୁପ୍ରାଣିତ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ନେଇ ଗର୍ବ କରନ୍ତି। ସେପଟେ କୁନ୍ଦୁରା ବ୍ଲକରୁ ଜଣେ ଆଦିବାସୀ ମହିଳା ଚାଷୀ ରାଇମତି ଘିଉରିଆ ଦିଲ୍ଲୀରେ ଆୟୋଜିତ G20 ଆନ୍ତର୍ଜାତୀୟ ସମ୍ମିଳନୀରେ ସଫଳତାର ସହିତ ଭାଗ ନେଇ ଫେରିଛନ୍ତି। କୋରାପୁଟରେ ଚାଷ କରାଯାଉଥିବା ବିଭିନ୍ନ ମାଣ୍ଡିଆ, ଅନ୍ୟାନ୍ୟ ମିଲେଟ୍ ଶସ୍ୟ ସମ୍ପର୍କରେ ସେ ନିଜ ବକ୍ତବ୍ୟ ରଖିଥିଲେ ବୋଲି କହିଛନ୍ତି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆରମ୍ଭ ହେଲା ଏସିଆନ୍ ଗେମ୍ସ 2023। ଚାଇନାରେ ହାଙ୍ଗଜୋଠାରେ ଅନୁଷ୍ଠିତ ହୋଇଛି ଏହା। ଉଦ୍ଘାଟନୀ ସମାରୋହରେ ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ, ବକ୍ସର ଲଭଲିନା ବୋରଗୋହେନ୍ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ଯେଉଁଥିରେ ଏସୀୟ କ୍ରୀଡ଼ାରେ ମୋଟ 12,000 ପ୍ରତିଯୋଗୀ ଭାଗ ନେଇଛନ୍ତି। ଭାରତରୁ ମୋଟ 655 ଜଣ ଆଥଲେଟ୍ 40ଟି ଭିନ୍ନ ଭିନ୍ନ ଇଭେଣ୍ଟରେ ଯୋଗ ଦେଉଛନ୍ତି। ଦୌଡ଼ କୁଦରେ ମଧ୍ୟ ସର୍ବାଧିକ 68 ଜଣ ରହିଛନ୍ତି। ପ୍ରତିଯୋଗିତାରେ ଓଡ଼ିଶାରୁ 14 ଜଣ ଭାଗ ନେଇଛନ୍ତି। ଅକ୍ଟୋବର 8 ପର୍ଯ୍ୟନ୍ତ ଚାଲିବାକୁ ଥିବା କ୍ରୀଡ଼ା ମହାକୁମ୍ଭରେ ସାରା ବିଶ୍ୱର ନଜର, ଯେଉଁଥିରେ 45ଟି ଏସୀୟ ଦେଶର ପ୍ରତିଯୋଗୀ 40ଟି କ୍ରୀଡ଼ାର 465 ବିଭାଗରେ ପରସ୍ପରକୁ ଟକ୍କର ଦେବେ। ଉଦ୍ଘାଟନୀ ପୂର୍ବରୁ ଭଲିବଲ, ମହିଳା କ୍ରିକେଟ, ନୌଚାଳନା, ଟେବୁଲ ଟେନିସ୍ ଆଦି କ୍ରୀଡ଼ା ଖେଳାଯାଇଛି। 2018 ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ଭାରତ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। 16ଟି ସ୍ୱର୍ଣ୍ଣ, 24ଟି ରୌପ୍ୟ, 30ଟି କାଂସ୍ୟ ସହ 70ଟି ପଦକ ପାଇ ଅଷ୍ଟମ ସ୍ଥାନରେ ଥିଲା। ହାଙ୍ଗଝୋ ଏସୀୟ କ୍ରୀଡ଼ା 2022ରେ ଆୟୋଜିତ ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ଚୀନରେ ଏହାକୁ 2023କୁ ଘୁଞ୍ଚାଇ ଦିଆଯାଇଥିଲା। ସଣ୍ଡେରେ ଭାରତର ସୁପର ଶୋ। ଗେମ୍ସରେ ଭାରତକୁ ସଫଳତା। ଆରମ୍ଭରୁ ଭାରତକୁ 5ଟି ମେଡାଲ। ରୋଇଂରେ ଭାରତକୁ 2ଟି ରୌପ୍ୟ, ବ୍ରୋଞ୍ଜ ପଦକ ଗୋଟେ ମିଳିଛି। ପୁରୁଷ କୁକଲେସ୍ ପେୟାରରେ ବାବୁଲାଲ ଯାଦବ ଏବଂ ଲେଖ ରାମ ବ୍ରୋଞ୍ଜ ପଦକ ପାଇଛନ୍ତି। ପୁରୁଷ କୋକ୍ସଟ 8 ଇଭେଣ୍ଟରେ ଭାରତକୁ ମିଳିଛି ରୌପ୍ୟ ପଦକ। ଆଜି ପୂର୍ବରୁ ଅରବିନ୍ଦ ସିଂ ଓ ଅର୍ଜୁନ ଲାଲ ଜାଟ ପୁରୁଷ ଲାଇଟ୍ ୱେଟ୍ ଡବଲ ସ୍କଲ୍ସରେ ରୌପ୍ୟ ପଦକ ପାଇଥିଲେ। ମହିଳା 10 ମିଟର ଏୟାର ରାଇଫଲ୍ସର ଟିମ୍ ଇଭେଣ୍ଟରେ ମେହୁଲି ଘୋଷ, ରମିତା ଓ ଅସିତ ଚୋକ୍ସି ରୌପ୍ୟ ପାଇଥିଲେ। ମହିଳା 10 ମିଟର ଏୟାର ରାଇଫଲ୍ସରେ ରମିତା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏପଟେ ଫାଇନାଲରେ ଭାରତୀୟ ମହିଳା କ୍ରିକେଟ ଟିମ୍ ବାଂଲାଦେଶ ବିପକ୍ଷ ଟି20କୁ 8 ୱିକେଟରେ ଜିତିଲା ଭାରତ। ମାତ୍ର 52 ରନ୍ର ବିଜୟ ଲକ୍ଷ୍ୟକୁ 8.2 ଓଭରରେ ହାସଲ କଲା। ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରୁ ବିଜୟୀ ଟିମ୍ ସହ କାଲି ଫାଇନାଲ ଖେଳିବ। ଆଜି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ବହୁଚର୍ଚ୍ଚିତ ବାହାଘର। ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଡ୍ଡାଙ୍କୁ ବିବାହ କରିବେ ପରିଣୀତି। ଉଦୟପୁରର ଲୀଲା ପ୍ୟାଲେସ୍ ହୋଟେଲରେ ବାହାଘର ଅନୁଷ୍ଠିତ ହେଉଛି। ଏହି ମ୍ୟାରେଜରେ ଆମ୍ ଆଦମୀ ପାର୍ଟିର ଅନେକ ବଡ଼ ବଡ଼ ନେତା, ସାଂସଦ, ସେଲିବ୍ରିଟି ଯୋଗଦେବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ସହ ନିର୍ଦ୍ଦେଶକ କରଣ ଜୋହର, ଡିଜାଇନର ମନୀଷ ମଲହୋତ୍ରା, ବଲିଉଡର ତମାମ ଦିଗ୍ଗଜ ଯୋଗଦେବେ। ବିବାହ ପାଇଁ ଉଦୟପୁର ପ୍ୟାଲେସରେ ପ୍ରସ୍ତୁତି ସରିଥିବା ବେଳେ ଗତକାଲି ମେହେନ୍ଦି ସଙ୍ଗୀତ ହୋଇଥିଲା। ଆଜି ପଞ୍ଜାବୀ ରୀତିନୀତିରେ ବାହାଘର ହେବ। ପରେ ଦିଲ୍ଲୀରେ ଏକ ଗ୍ରାଣ୍ଡ ରିସେପସନ ପାର୍ଟିର ଆୟୋଜନ କରାଯାଉଛି। ପରିଣୀତିଙ୍କ ଭଉଣୀ ପ୍ରିୟଙ୍କା ଚୋପ୍ରା ବିବାହ ଉତ୍ସବରେ କିନ୍ତୁ ସାମିଲ ହେଉନାହାନ୍ତି।